हि ସର୍ବଧର୍ମାର୍ଥಂ କାମଂ ମୋକ୍ଷଂ ପ୍ରଦಂ ଗୁରୁ। ଗୁରୁର୍ନାମ ସୁଖଂ ନାବ ଭବର୍ଣ୍ଣବାସୁତୀର୍ଣ୍ଣଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଯେଉଁ ଶ୍ଲୋକଟି ଆପଣମାନେ ବହୁତ ପଢ଼ନ୍ତି, ବହୁତ ଜାଣିଛନ୍ତି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିନରାଣାଂ ଧର୍ମ ହି ତେଷାମଧିକୋ ବିଶେଷ ଧର୍ମଣାଂ ହୀନା ପଶୁଭି ସମାନା। ସମସ୍ତେ ଏ ଶ୍ଲୋକଟିକି କହନ୍ତି। ପ୍ରିୟ ଭକ୍ତବନ୍ଧୁମାନେ, ଆହାର ମାନେ ଖାଇବା, ନିଦ୍ରା ମାନେ ଶୋଇବା, ଭୟ, ମୈଥୁନ। ଆମେ ଖାଉଛନ୍ତି, ପଶୁଟା ଖାଉଛି। ଆମେ ଶୋଉଛନ୍ତି, ପଶୁଟା ଶୋଉଛି। ଆମ ରକ୍ତ ନାଲି, ପଶୁ ରକ୍ତ ନାଲି। ଆମର ଭୟ ଅଛି, ଗୋଟେ ପଶୁର ମଧ୍ୟ ଭୟ ଅଛି। ଆମେ ମୈଥୁନ କ୍ରିୟା କରୁଛନ୍ତି, ପଶୁଟା ବି ମୈଥୁନ କ୍ରିୟା କରୁଛି। ତାହେଲେ ପଶୁ ମଣିଷ ଭିତରେ ପାର୍ଥକ୍ୟ କ'ଣ? ନା, ଏତିକି ପାର୍ଥକ୍ୟ, ତାର ଚାରିଟା ଯାକ ଗୋଡ଼, ଆମର ଦିଟା ଗୋଡ଼ ଦିଟା ହାତ, ଏତିକି ନାଇଁ। ସବୁଠୁ ବଡ଼ ପାର୍ଥକ୍ୟ ହେଉଛି ଏଇଆ, ପଶୁମାନଙ୍କ ପାଖରେ ଧର୍ମ ଜ୍ଞାନ ନଥାଏ ଆଜ୍ଞା, ଯେଉଁ ଧର୍ମ ଜ୍ଞାନଟା ମଣିଷଙ୍କ ପାଖରେ ଥାଏ। ମଣିଷ ଜାଣେ ଇଏ ମୋ ବାପା, ଇଏ ମୋ ଭାଇ, ଇଏ ମୋ ଦାଦା, ଇଏ ମୋ ଖୁଡ଼ି, ଇଏ ମୋ ଭଉଣୀ, ଏଇଟା ମଣିଷ ଜାଣେ। କିନ୍ତୁ ପଶୁ ସେଇଟା ଜାଣିପାରେନି। ଯଦି ବା ଜାଣେ, ସେତିକି କେବଳ ମା ଆଉ ଛୁଆକୁ ଛାଡ଼ିଦେବା ପରେ ଆଉ ସେତିକି ସମ୍ପର୍କ ପ୍ରାୟ କାହାରି ସହିତ କାହାରି ନଥାଏ। ତାଙ୍କର ଧର୍ମଜ୍ଞାନ ଅଭାବ ଥାଏ ପଶୁମାନଙ୍କ ପାଖରେ। ପାର୍ଥକ୍ୟ ହେଉଛି ଏତିକି ମଣିଷ ପଶୁ ଭିତରେ। ତେଣୁ ଆଉ ଯେଉଁ ମଣିଷ ପାଖରେ ଧର୍ମଜ୍ଞାନ ନଥାଏ, ଧାର୍ମିକ ଚିନ୍ତାଧାରା ନଥାଏ, ଧାର୍ମିକ ମନୋବୃତ୍ତି ନଥାଏ, ସେ ମଣିଷ ପଶୁତୁଲ୍ୟ। ଦୁଆର ମୁହଁରେ ଗୋଟେ ଭିକାରୀ ଠିଆ ହବ, ଆସିକି ଭିକ ଗଣ୍ଡେ ମାଗିବ, ଆପଣ ଆଗେ କବାଟଟା ଦେ, କବାଟଟା ଦେଇଦେଲୁ, କେତେ ଗେଜେ ଗେଜେ ହେଉଛି, କ'ଣ ଆଜ୍ଞା ମିଳୁଛି? ମୁଠେ ଦେଇ ଦଉନାହାନ୍ତି, କ'ଣ ସରିଯିବ ଭଣ୍ଡାରରୁ? ବାଣିଜ୍ୟ ଯେମନ୍ତେ କଟିବ, ମୂଷା ଖାଇ କେତେ ତୁଟିବ। ଯଦି ଆପଣଙ୍କ ଘରକୁ ଯଦି ମା ଲକ୍ଷ୍ମୀ ଟିକେ ଆଡ଼ ନୟନରେ ଅନେଇଥିବେ, କେତେ କିଏ ନଉଛି ନଉନି, କେତେ ସରିବ? କାହା ପାଇଁ ସଞ୍ଚିଛନ୍ତି ଆଜ୍ଞା? ଆପଣଙ୍କ ପୁଅ ନାତି ଭୋଗ କରିବେ ଧନ। ପୁଅ ଯଦି ଯୋଗା, ଧନ କାହିଁ ସଞ୍ଚୁ? ପୁଅ ଯଦି ଅଯୋଗା, ଧନ କାହିଁ ସଞ୍ଚୁ? ଯଦି ପୁଅ ଆପଣଙ୍କର ଯୋଗା ହବ, ତାହେଲେ ଧନ ସଞ୍ଚିକି ଲାଭ ନାହିଁ। ପୁଅ ଯଦି ଅଯୋଗା ହବ, ଧନ ସଞ୍ଚିକି ଲାଭ ନାହିଁ। ଯୋଗା ହେଲେ ସିଏ ତ ଏତେ ଏତେ ତିଆରି କରିବ, ଏତେ ଇନକମ୍ କରିବ, ଆପଣଙ୍କ ଧନକୁ ସିଏ ଅନେଇବନି। ଆଉ ଯଦି ଅଯୋଗା ହେଲା, ଆପଣ ଯେତିକି ସଞ୍ଚିଥିବ ସବୁ ତକ ସିଏ ଉଡ଼େଇ ଦେବ। ତେଣୁକରି କାହାରି ପାଇଁ ସଞ୍ଚୟ କରନ୍ତୁନି। ଯଦି ସଞ୍ଚୟ କରିବେ, ତାହେଲେ ଗୋଟିଏ ଜିନିଷ ହିଁ ସଞ୍ଚୟ କରନ୍ତୁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଜୀବନ ଅନିଶ୍ଚିତ। ଆଜ୍ଞା, ଗୋଟିଏ ଧନ ହିଁ ସଞ୍ଚୟ କରନ୍ତୁ। କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ। ନାଇଁ, କିଏ ଜାଣିଛି? ଛୁଆଟି ଦିନରୁ ଗୋଟିଏ ଧନ ସଞ୍ଚୟ କରନ୍ତୁ, ତା ନାଁ ଧର୍ମ। ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହେଁ ତାହାକୁ ମଣିକାଞ୍ଚନ। ଆଉ ଯଦି ଧର୍ମ ଗଣ୍ଠିଟା, ଧର୍ମ ରୂପକ ଧନଟା ଯଦି ଆପଣଙ୍କ ଅଣ୍ଟିରେ ଅଛି ନା, ଆପଣ କୋଉଠି ହାରିବେନି ଆଜ୍ଞା। ନାଇଁ, ବଡ଼ ବିପଦ ଆପଣଙ୍କ ପାଖକୁ ଆସିବନି। ଯଦି ବା ଆସେ, ଅଣୁ ଧୂଳି ଭଳିଆ ଆପଣଙ୍କ ଝାଡ଼ିଦେବେ, ସେ ବିପଦ ଚାଲିଯିବ ଆପଣଙ୍କ ପାଖରୁ, ଯଦି ଧର୍ମ ଅଛି ଆପଣଙ୍କ ପାଖରେ। ଧର୍ମ କ'ଣ? ଧର୍ମ, ଆରେ ପୁଅ ତାକୁ ଧର୍ମ, ଆରେ ତାକୁ ଧର। ଧର୍ମ ଧ୍ରୁ ଧାତୁରୁ ହେଇଛି ଧର୍ମ। ଦେଖନ୍ତୁ, ଆଉ ଏ ଧର୍ମ ଅଛି କି ନାହିଁ, ଗୋଟେ ସୁନ୍ଦର କଥା କହୁଛି ଆପଣମାନଙ୍କ ପାଖରେ। ଜଙ୍ଗଲ ଭିତରେ ଗୋଟେ ପରିତ୍ୟକ୍ତ ଶୁଖିଲା କୂଅ, ବହୁତ ଗଭୀର ଜଙ୍ଗଲ ଭିତରେ କୂଅଟା। ଗୋଟେ ବାଘ ଦିନେ ଯାଉଁ ଯାଉଁ ସେ କୂଅରେ ପଇଲା। ଯଦି କୂଅରେ ପଡ଼ିଲା, ବିକଳ ହେଇକି ଗର୍ଜନ କରୁଛି, ଚିତ୍କାର କରୁଛି, ମୋତେ କିଏ ଉଦ୍ଧାର କର, କିଏ ଉଦ୍ଧାର କର। କେହି ଶୁଣୁନାହାନ୍ତି। ଆରେ ହିଂସ୍ର ଜନ୍ତୁ, କିଏ ତାକୁ ଉଦ୍ଧାର କରିବ? ଆପଣମାନେ ବିଶ୍ୱାସ କରନ୍ତୁ ଆଜ୍ଞା, କେନ୍ଦୁଝର ଜିଲ୍ଲା ମୋ ଜିଲ୍ଲା ଆଜ୍ଞା, କେନ୍ଦୁଝର ଜିଲ୍ଲାରେ ଗୋଟେ ହାତୀ ଥରେ ତା ଗୋଡ଼ରେ ଗୋଟେ କଣ୍ଟା ପଶିଥିଲା। ଏ ହାତୀ ଦେଖନ୍ତୁ, ହାତୀ ଏତେ କେତେ ଭୟଙ୍କର, ଲୋକମାନେ ସବୁ ହାତୀ ଦେଖିଲେ ଦୌଡ଼ିକି ପଳାନ୍ତି। ଆମେ ପ୍ରତ୍ୟକ୍ଷଦର୍ଶୀ। ଗୋଟେ ହାତୀର ଗୋଡ଼ରେ ଗୋଟେ ବିରାଟ କଣ୍ଟାଟାଏ ପଶି ଯାଇଥିଲା, ସେ ବାହାର କରିପାରେନି। ଛୋଟେଇ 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 ବହୁ କଷ୍ଟରେ ଜଣକ ଘର ଦୁଆର ମୁହଁରେ ଆସିକି ଶୋଇଲା। ଜଙ୍ଗଲ ଭିତରେ ଜଣକ ଘର ଦୁଆର ମୁହଁରେ। ଏ ଲୋକଟି ଯେତେବେଳେ ପଦାରକୁ ବାହାରେ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ହାତୀ ଏମିତି ମୁଣ୍ଡ ହଲେଉଥାଏ, ମାନେ ମୁଁ କିଛି କରିବିନି ଆ। ଲୋକଟି ଯେତେବେଳେ ଅନେଇଲା ଦୂରରୁ ଠିଆ ହେଇ, ହାତୀ ତା ଗୋଡ଼ଟାକୁ ଟେକିକି ଏମିତି ଦେଖେଇଦେଲା, ମାନେ କଣ୍ଟାଟା ପଶିଛି, ଟିକେ ବାହାର କରିଦେ। ଦେଖନ୍ତୁ, ଏ ଲୋକଟି ଡରି ଡରି ଆସିଲା। ଯେତେବେଳେ ଡରି ଡରି ଅଳ୍ପ ବାଟରେ ଆସିକି ଠିଆ ହେଲା, ହାତୀ କ'ଣ କଲା, ତା ମୁଣ୍ଡଟି ତା ଥୋଡ଼ ପାଟି ନେଇକି ଭୂଇଁରେ ଏମିତି ତା ପାଦ ତଳେ ଯେମିତି ଗଡ଼େଇ ଦିଅନ୍ତି ନା, ସେମିତି ଲୋଟେଇ ଦେଲା ତା ପାଦ ତଳେ। ଏ ଲୋକଟିର ବିଶ୍ୱାସ ହେଲା। ଏ ଲୋକଟି ଗଲା, ସେ ହାତୀ ଗୋଡ଼ରୁ ବହୁ କଷ୍ଟରେ ଲମ୍ବା କଣ୍ଟାଟାଏ ତାକୁ ଟାଣିକି ବହୁ କଷ୍ଟରେ ବାହାର କଲା। ବାହାର କରି ସାରିବା ପରେ ତା କ୍ଷତ ଜାଗାରେ କିଛି ଔଷଧ ଗଛର ପତ୍ର ରସ ଆଣି କିଛି ମାରିଦେଲା। ମାରିଦେଇ କନା ଟିକେ ଗୁଡ଼େଇ ଦେଲା କି କ'ଣ କେମିତି କରିଦେଲା, ହାତୀଟି ସୁସ୍ଥ ହେଇଗଲା। ଏବଂ ଏ ହାତୀ ଯେତେବେଳେ ଉଠିକି ଠିଆ ହେଇ ପଡ଼େ, ଏ ଲୋକଟି ଦୌଡ଼ି ଯିବାକୁ ଗଲାବେଳେ ହାତୀ ତାକୁ ଥୋଡ଼ ପାରେ ଏମିତି ଧରି ପକେଇଲା। ଲୋକ କହିଲା, ମରିଗଲି, ମୁଁ ମରିଗଲି। କିନ୍ତୁ ଏ ହାତୀ ତାକୁ କ'ଣ ଥୋଡ଼ ପାରେ ଉଠେଇ ମାରିଦେଲା ଆଜ୍ଞା? ନାଇଁ, ଥୋଡ଼ ପାରେ ଉଠେଇ ନେଇକି ନିଜ ପିଠି ଉପରେ ବସେଇଦେଲା। ଦେଖନ୍ତୁ, ଲୋକଟି ପିଠି ଉପରେ ବସିଛି, ହାତୀ ଏମିତି ଏମିତି ଟିକେ ଝୁଲି ପଡ଼ିଲା, ମାନେ ମୁଁ ଖୁସି ଅଛି ତୋ ଉପରେ। ପୁଣି ଥୋଡ଼ ପାରେ ଲୋକଟିକୁ ଆଣିଲା, ତଳେ ଠିଆ କରେଇଲା, ତା ମୁଣ୍ଡ ଉପରେ ଥୋଡ଼ ପାଟି ଥୋଇଦେଲା। ଏ ଲୋକଟି ଦେହରେ କିନ୍ତୁ ଆଜ୍ଞା ଆଉ ଜୀବନ ନାହିଁ, ଇଏ ଏତେ ଭୟ ହେଇଯାଇଛି ତାର। ତା ମୁଣ୍ଡ ଉପରେ ଥୋଡ଼ ପାଟି ଥୋଇଦେଲା, ଗୋଟେ କାହାଳି ମାରିଲା, ଆଶୀର୍ବାଦ ସୂଚକ କାହାଳି ମାରିଲା, ତା ଥୋଡ଼ ପାରେ ମୁଣ୍ଡ ଥୋଇକି ହାତୀ ଚାଲିଗଲା। ଦେଖନ୍ତୁ, ଆଉ 8 ଦିନ 10 ଦିନ ସେ ହାତୀ ସବୁବେଳେ ତା ଘରକୁ ଆସେ। କୃତଘ୍ନ ନୁହଁ ଆଜ୍ଞା ସେମାନେ, ଜୀବଜନ୍ତୁମାନେ କୃତଘ୍ନ ହୁଅନ୍ତିନି। ସେମାନେ ଜାଣିଛନ୍ତି ଭଗବାନ ବୋଲି ଜଣେ କିଏ ଅଛନ୍ତି। ସେମାନେ ବହୁତ ସେମାନେ ଭୟ କରନ୍ତି ଆଉ ଅବିଶ୍ୱାସୀ କରନ୍ତି କେବଳ ଗୋଟେ ଜାତି କି, ସେ ଜାତି ହେଲା ମଣିଷ ଜାତି। ଏ ବାଘଟା କୂଅରେ ପଡ଼ିଛି, ଚିତ୍କାର କରୁଛି ବିକଳରେ, ମତେ ରକ୍ଷା କର, ମତେ ରକ୍ଷା କର। ଯେତେ ବାଟୋଇ ସେ ବାଟ ଦେଇକି ଯାଉଛନ୍ତି, କେହି ଶୁଣୁନାହାନ୍ତି। ଅନେଇ ଦଉଛନ୍ତି, ବାଘ ପଡ଼ିଛି, କ'ଣ ହଁ ପଡ଼ିଥା, କାହିଁକିନା ତତେ ଯିଏ ବାହାର କରିବ ତୁ ଆଗ ତାକୁ ଖାଇବୁ, କାହିଁକିନା ତୁ 2-3 ଦିନ ହେଲା ପଡ଼ିଲୁଣି ନା କୂଅରେ। ଆଉ ବାଘ ଯଦି ଭୋକିଲା ଥାଏ, ସିଂହ ଯଦି ଭୋକିଲା ଥାଏ, ତା ସିଏ ଯାହା କରେ ଆପଣମାନେ ସବୁ ଜାଣିଛନ୍ତି। ତେଣୁ କେହି ଉଦ୍ଧାର କରିବାକୁ ଗଲେନି। ସମସ୍ତେ କୂଅ ପାଖ ଦେଇକି ଯାଉଥାନ୍ତି, କେହି ଅନଉନଥାନ୍ତି ଆଜ୍ଞା। ଏଇତିକି ସମୟରେ ଜଣେ ବ୍ରାହ୍ମଣ ଯୁବକ ସେ ବାଟ ଦେଇକି ଯାଉଥିଲେ। ଏ ବାଘର ଗର୍ଜନ ଶୁଣି କୂଅ ଭିତରକୁ ଅନେଇଲେ ଯେତେବେଳେ, ବାଘ କ'ଣ କଲା, ଆଗ ଗୋଡ଼ ଯୋଡ଼ିକୁ ଏମିତି ଯୋଡ଼ିଦେଲା ହାତ ଭଳି କରି, ମଣିଷ କଣ୍ଠରେ କହିଲା, ଭାଇ ମତେ ଏଠୁ ଉଦ୍ଧାର କର। ଏ ବ୍ରାହ୍ମଣ କହୁଛି, ଆରେ ବାବା, ତତେ ଉଦ୍ଧାର କରିବାକୁ ଶହ ଶହ ଲୋକ ଯାଉଛନ୍ତି ଏ ବାଟରେ, କ'ଣ ତତେ ଉଦ୍ଧାର କରନ୍ତିନି? ତୋ ପ୍ରକୃତିକୁ ପରା ଖରାପ, ସେଇଥିପାଇଁ କେହି ଉଦ୍ଧାର କରୁନାହାନ୍ତି। ତତେ ଯିଏ ଉଦ୍ଧାର କରିବ ତୁ ବାହାରିବୁ ତ ଆଗ ତାକୁ ଖାଇବୁ, ତେଣୁ ତତେ କିଏ ଉଦ୍ଧାର କରିବ? ବାଘ ଆଗ ଗୋଡ଼କୁ ଯୋଡ଼ି କହିଲା, ଭାଇ ଯଦି ସଂସାରରେ ଧର୍ମ ଥିବ, ବାଘ କହୁଛି, ଯଦି ସଂସାରରେ ଧର୍ମ ଥିବ, ମୁଁ ଧର୍ମକୁ ଅନେଇକି ସାକ୍ଷୀ ରଖି କହୁଛି, ଧର୍ମ ମୋ ସାକ୍ଷୀ ରହିଲେ କେବେ ତମକୁ ଖାଇବିନି, ମତେ ଟିକେ ଉଦ୍ଧାର କରିଦିଅ ଭାଇ, ମୁଁ ମରିଯିବି, 3 ଦିନ ହେଲା ପଡ଼ିଲିନି ଏଠି। ବ୍ରାହ୍ମଣ ଯୁବକର ବିଶ୍ୱାସ ଆସିଲା, କହିଲା ବୋଧେ ବାଘଟା ସତରେ ମ୍ରିୟମାଣ ହେଇଯାଇଛି, ମରିଯିବ ତ, ନିଜ ମୃତ୍ୟୁକୁ ନିଜ ଆଖି ଆଗରେ ଦେଖିଲାଣି ତ, ସେଇଥିପାଇଁ ବୋଧେ ବିକଳ ହେଉଛି। ହଉ ଠିକ ଅଛି, ମୁଁ ଉଦ୍ଧାର କରିଦେବି। ଜଙ୍ଗଲରୁ କିଛି ଶିଆଡ଼ି ନଈ ଆଣିଲା, ତାକୁ ସବୁ ଗୁଡ଼େଇ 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 ଲମ୍ବା କଲା, ଲମ୍ବା କରି ଫାସ ଭଳିଆ କରି ତାକୁ ନେଇକି ପକେଇଲା ଏବଂ ବାଘକୁ କହିଲା, ତମେ ଶିଆଡ଼ି ଲଟାରେ ଗୁଡ଼େଇ ଗାଡ଼ି ହେଇଯାଅ। ଗୁଡ଼େଇ ଗାଡ଼ି ହେଇଗଲା। ଏପଟରେ ତାରି ମାଧ୍ୟମ ଦେଇ ନିଜେ ବହୁ କଷ୍ଟରେ ଟାଣି ଟାଣି କୌଣସି ମତେ ବାଘକୁ ଉପରକୁ ଆଣିଲା। ଯେତେବେଳେ ଉପରକୁ ଆସିଗଲା ବାଘ, ଠିଆ ହେଇ ପଡ଼ିଲା, ବ୍ରାହ୍ମଣ ଯୁବକକୁ ଅନେଇଲା, ଥୋଡ଼ି ଚାରିପଟ ଏମିତି ଜିଭ ବୁଲେଇଲା, କହିଲା, 3 ଦିନ ହେଲା କିଛି ଖାଇନି, ମୋ ଜୀବନ ଛାଡ଼ିଗଲାଣି ଭୋକରେ, ଆଉ ଉପାୟ ନାହିଁ ବ୍ରାହ୍ମଣ ଯୁବକ, ମୁଁ କ'ଣ କରିବି, ତତେ ଆଗ ଖାଇବି। ବ୍ରାହ୍ମଣ କହିଲା, ଏ ବାଘ, ଅନ୍ୟାୟ କରନି ରେ। ଆଜ୍ଞା, ସତରେ କ'ଣ ବ୍ରାହ୍ମଣ ଯୁବକକୁ ବାଘ ଖାଇଲା? ଯିଏ ଉପକାର କରିବ ତା ଫଳ କ'ଣ ଏଇଆ? ଯିଏ ଜଣକୁ ସାହାଯ୍ୟ କରିବ ଭଗବାନ କ'ଣ ଏଇ ଫଳ ଥୋଇଥାନ୍ତି? ଆଁ, ସତରେ କ'ଣ ଖାଇଦେଲା ନା କ'ଣ ହେଲା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ବ୍ରାହ୍ମଣ ଯୁବକ କହିଲା, କ'ଣ ଧର୍ମର ସଂଜ୍ଞା ଏଇଆ? ବାଘ କହିଲା, ମୋତେ ଧର୍ମ କଥା ତୁ ବୁଝାନି, ମୁଁ 3 ଦିନ ହେଲା କୂଅରେ ପଡ଼ିଛି ମାନେ ଏଠୁ ବାହାରିବି ମାନେ ମୋତେ ତୁ ବାହାର କଲୁ ମାନେ ମୁଁ ତତେ ଆଗ ଖାଇବି, ମୁଁ ଧର୍ମ ଫର୍ମ ଜାଣିନି। ବ୍ରାହ୍ମଣ ଯୁବକ କହିଲା, ଠିକ ଅଛି, ତୁ ମୋତେ ଖାଇବୁ ତ? ହଁ, ଠିକ ଅଛି, କିନ୍ତୁ ଆମେ 3 ଜଣକୁ ପଚାରିବା, ସାକ୍ଷୀ 3 ଜଣକୁ, ତୁ ଏଟା ଅନ୍ୟାୟ କରୁଛୁ ନା ନ୍ୟାୟ କରୁଛୁ, ଭୁଲ କରୁଛୁ ନା ଠିକ କରୁଛୁ, ଆମେ 3 ଜଣକୁ ପଚାରିବା। ବାଘ କହିଲା, ଠିକ ଅଛି, କିନ୍ତୁ ପଚାରିବୁ ଯେ, ମୁଁ ମନା କରୁନି, କୌଣସି ମଣିଷକୁ ପଚରା ହବନି। କହିଲା, କାଇଁ? କହିଲା, ମଣିଷ ଗୁଡ଼ାକ ଅବିଶ୍ୱାସୀ, ତୋ ପଟରେ ସେମାନେ କହିବେ। କହିଲା, ତାହେଲେ କାହାକୁ ପଚାରିବା କହ? କହିଲା, ମୁଁ ଯୋଉ 3 ଜଣଙ୍କୁ କହିବି ସେ 3 ଜଣଙ୍କୁ ପଚାରିବା। କହିଲା, ହଁ ପଚାର। ବାଘ କହିବ କାହାକୁ କାହାକୁ ପଚରା ହବ। ବାଘ ଜାଣିଛି ନା ମଣିଷମାନଙ୍କର ବିରୋଧୀ କିଏ କିଏ। କହିଲା, ପ୍ରଥମେ ପଚାରିବା ଗୋଟେ ବୁଢ଼ୀ ଗାଈ ଚରୁଛି, ତାକୁ ବି ପଚାରିବା। କହିଲା, ଚାଲ। ଗଲେ ବୁଢ଼ୀ ଗାଈ ପାଖକୁ। ବୁଢ଼ୀ ଗାଈକୁ ଏ ବ୍ରାହ୍ମଣ ଯୁବକ ପ୍ରଣାମ ହେଲା, ମା ପ୍ରଣାମ। କ'ଣ ହେଇଛି? ବୁଢ଼ୀ ଗାଈ ପଚାରିଲା। ବାଘ କହିଲା, ମା ମୁଁ କୂଅରେ ପଡ଼ିଥିଲି, ମୋତେ ଯୁବକ ବାହାର କଲା କୂଅରୁ, ମୁଁ 3 ଦିନ ହେଲା କିଛି ଖାଇନି, ମୁଁ କହିଲି ଯୁବକକୁ ଖାଇବି, ଭୁଲ କଲି ନା ଠିକ କଲି? ମୋର ଖାଦ୍ୟ ସିଏ, ଭୁଲ କଲି ନା ଠିକ କଲି? ବୁଢ଼ୀ ଗାଈ କହୁଛି, ବାପ ତୁ ଯେତେ ଶୀଘ୍ର ପାରୁଛୁ ମଣିଷ ଜାତି ଗୁଡ଼ାକୁ ଖାଇଦେ, ମାରିଦେ ଆଗ। ବ୍ରାହ୍ମଣ ଯୁବକ କହିଲା, ମା ଏମିତି କାହିଁ କହୁଛୁ? କହିଲା, ଶୁଣୁ ପୁଅ, ମୋ ମାଲିକ ଯିଏ ମୋତେ ନେଇକି ପାଳିଥିଲା ପୋଷିଥିଲା ମୋ ମାଲିକ, ଆରେ ଜୀବନ ସାରା ମୁଁ 5ଟା 6ଟା ଛୁଆ ଜନ୍ମ କଲି। ଏ ବାପା, କୋଉ ମା ନ ଚାହେଁ ତା ସ୍ତନରୁ କ୍ଷୀର ଟିକେ ତା ଛୁଆମାନେ ଖାଆନ୍ତୁ ବୋଲି କହିଲୁ? କିନ୍ତୁ ଏ ମଣିଷ ଗୁଡ଼ାକ ଏମିତି ଜାତି, ମୋ ଛୁଆକୁ ଟିକେ ମୁଁ କ୍ଷୀର ଶାନ୍ତିରେ ଦେଇପାରେ ନା। ହଁ, ମୋ ଛୁଆକୁ ମୁଁ କ୍ଷୀର ଖୋଉଥିବି, ଠିକ୍ କ୍ଷୀର ଦବା ବେଳ ଯେତେବେଳେ ହବ ମୋ ଛୁଆକୁ ମୋ ପାଖରୁ ଅଲଗା କରିଦେବେ, ସବୁ କ୍ଷୀର ଗୁଡ଼ିକ ମୋ ପାଖରୁ ନେଇଯିବେ, ସବୁ ନେଇଗଲା ପରେ ଆଉ ଟିକିଏ ବି ମୋ ଛୁଆ ପାଇଁ କିଛି ବି ନଥିବ। ତଥାପି ସେଇଥିରେ ମୋ ଛୁଆ ପଞ୍ଜରା ସାର ହେଇକି ବଞ୍ଚନ୍ତି, ମା କ୍ଷୀର ପାଆନ୍ତିନି, ମୁଁ ତାଙ୍କୁ ଟିକିଏ ବି ଦେଇପାରେନି। ଯଦି ମୋ ଛୁଆ ଖାଦ୍ୟ ତମେ କାହିଁକି ନେଇଯାଉଛ ବୋଲି କହି ମୁଁ ଯଦି କେତେବେଳେ ଗୋଡ଼ଟାକୁ ଟିକେ ଉଠେଇ ଦିଏ, ମୋ ପିଠିରେ ଏଡ଼େ ମୋଟା ଠେଗାରେ ଦୁଲ ଦୁଲ କି ବସେ ପାହାର ଉପରେ ପାହାର। ସବୁ ସହିଛି, ସବୁ ସହିଛି। ଆଉ ହଁ, ସବୁ ଛୁଆ ଜନ୍ମ କଲି ମୁଁ, 5ଟା 6ଟା ଛୁଆ ଜନ୍ମ କଲି, ସବୁ ଛୁଆମାନଙ୍କ ଦ୍ୱାରା ମୋ ଗୁହାଳ ପୂର୍ଣ୍ଣ ହେଇଗଲା। କିନ୍ତୁ ଏବେ ଦେଖ, ମୁଁ ବୁଢ଼ୀ ହେଲିଣି, ଆଉ ଚାଲି ବୁଲି ପାରୁନି, ମୋ ମାଲିକ ଆଉ ମୋତେ ଖାଇବାକୁ ଦଉନି। ଜୀବନ ସାରା ତ ତମରି ସେବା କରି କରି ମୋ ଜୀବନଟି ଗଲା, ବୁଢ଼ୀ କାଳକେ ମୋତେ ଯଦି ଘରୁ ତଡ଼ିଦେବ ମୁଁ ରହିବି କୋଉଠି? ଆଉ ଗୋଟେ କଥା ଜାଣିଛୁ ବାପା, କେତେ ବିଶ୍ୱାସଘାତକ ଏ ମଣିଷ। କହିଲା କ'ଣ ନା, ମୁଁ ଶୁଣୁଛି କୁଆଡ଼େ ମୋତେ ଆସିକି କାଲି କୁଆଡ଼େ ଏଇ ଜଙ୍ଗଲରୁ ଖୋଜିକି ନେଇଯିବେ, ମୁଁ ତ ଚାଲିପାରୁନି ବାପା, ଗଛ ମୂଳେ ପଡ଼ିକି ରହୁଛି, ମୋତେ ନେଇଯିବେ, ନେଇକି କାହାକୁ ଗୋଟେ ବିକ୍ରି କରିଦେବେ, ସିଏ ମୋତେ ମାରିଦେବ, ମୁଁ ଶୁଣୁଛି କୁଆଡ଼େ। ବାବା ଦେଖ, ତେଣୁ ବାଘ ଯେତେ ଶୀଘ୍ର ପାରୁଛୁ ତାକୁ ତୁ ଖାଇଦେ ଯା, ସେମାନେ ବିଶ୍ୱାସଘାତକ। ବାଘ ଆଉ ଦିପାଦ ଆଗକୁ ଆଇଲା, କହିଲା କ'ଣ କହୁଛୁ? କହିଲା ର, ମୁଁ କହିଛି 3 ଜଣ ସାକ୍ଷୀକୁ ପଚାରିବା, ଜଣେ ଗଲା ବୁଢ଼ୀ ଗାଈକି ପଚାରିଦେଲେ। କହିଲା ହଁ, ଦ୍ୱିତୀୟ ସାକ୍ଷୀ ପାଖକୁ ଯିବା। କହିଲା ଠିକ ଅଛି ଚାଲ।
କହ ବାଘ, ଦ୍ୱିତୀୟ ସାକ୍ଷୀ କିଏ? ବାଘ ଅନେଇଲା, ପୋଖରୀ କୂଳରେ ଗୋଟେ ଥୁଣ୍ଟା ବରଗଛ, ଥୁଣ୍ଟା ଡାଳ ଗୁଡ଼ା କାଟି ଦିଆଯାଇଛି, ଥୁଣ୍ଟା ବରଗଛଟେ ପୋଖରୀ କୂଳରେ ଠିଆ ହେଇଛି। କହିଲା, ସେଇ ଥୁଣ୍ଟା ବରଗଛକୁ ପଚାରିବା। ସାଙ୍ଗ ହେଇକି ଗଲେ ଥୁଣ୍ଟା ବରଗଛ ପାଖକୁ। ବରଗଛ, ମୁଁ ପଡ଼ିଥିଲି କୂଅରେ, ଏ ବ୍ରାହ୍ମଣ ଯୁବକ ମୋତେ ଉଦ୍ଧାର କଲା। ମୋତେ ଭୋକ ହେଲାଣି, ମୁଁ କହୁଛି ବ୍ରାହ୍ମଣକୁ ଖାଇବି, ବ୍ରାହ୍ମଣ ଯୁବକ କହୁଛି ଧର୍ମ ଅଛି, କହ ମୁଁ ଖାଇବା ଉଚିତ ହବ ନା ନାହିଁ? ବରଗଛ କହିଲା, ଯେତେ ଶୀଘ୍ର ପାରୁଛୁ ବାଘ ଏ ମଣିଷଟାକୁ ଖାଇଦେ। ଆଶ୍ଚର୍ଯ୍ୟ, ବ୍ରାହ୍ମଣ ଯୁବକ ପଚାରୁଛି, ହେ ବରଗଛ, ଯୋଉ ମଣିଷ ତତେ ନେଇକି ଲଗେଇଲା, ତତେ ଏଥିରୁ ଏଡ଼େରୁ ଏଡ଼େ ବଡ଼ କଲା, ତୁ କୃତଘ୍ନ କେମିତି ହଉଛୁ? ସେ ମଣିଷକୁ ମାରିଦେବା ପାଇଁ କହୁଛୁ କେମିତି? ବରଗଛ କହିଲା, ଶୁଣୁ ବ୍ରାହ୍ମଣ ଯୁବକ, ମଣିଷ ମତେ ଲଗେଇଲା, ଠିକ ଅଛି, ମତେ କେହି ଲଗାନ୍ତିନି, ମୁଁ କୋଉ ବିଷ୍ଟାରୁ ପଡ଼ିକି ହୁଏ, କେମିତି କ'ଣ ହୁଏ ସିଏ ଅଲଗା କଥା। ଯଦି ମୁଁ ଗଛଟିଏ ହେଇକି ସୃଷ୍ଟି ହେଲି, ମୁଁ କରୁଛି କ'ଣ? ଦେଖ, ମୋ ଗଛରେ କେତେ ପକ୍ଷୀମାନେ ସବୁ ବସା ବାନ୍ଧିକି ଘର କରିକି ରହିଛନ୍ତି। ଖାଲି ସେତିକି ନୁହେଁ, ବହୁତ ଲମ୍ବା ଲମ୍ବା ବାହୁ ମୋର, ବହୁତ ଲମ୍ବା ଲମ୍ବା, ପୁରା ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସିକି ଏଠି ମୋ ପାଖରେ ବସନ୍ତି। କିନ୍ତୁ ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି ବୋଲି ଏମାନେ ସବୁ ବର୍ଷକୁ ବର୍ଷ ଆଣିକି ମୋ ବାହୁ ଗୁଡ଼ାକୁ ସବୁ କାଟି ଦେଉଛନ୍ତି, ଛେଦି ଦେଉଛନ୍ତି ମୋ ବାହୁ ଗୁଡ଼ାକୁ। ଦେଖ ମୋତେ କେତେ କଷ୍ଟ ହେଉଥିବ। ହାତ ଗୁଡ଼ାକୁ ହାଣିଦେଲେ ମଣିଷର ଅବସ୍ଥା କ'ଣ ଥାଏ? ମୋ ବାହୁ ଗୁଡ଼ାକୁ ଏମାନେ ଛେଦି ଦେଉଛନ୍ତି, ମୋତେ ଲଣ୍ଡା କରିଦେଉଛନ୍ତି। ଖାଲି ସେତିକି ନୁହଁ, ମୁଁ ଶୁଣିଲିଣି ମୋତେ କାଳେ ବିକ୍ରି କରି ସାରିଲେଣି, ଯାହାକୁ ବିକି ଦେଇଛନ୍ତି ସିଏ କୁଆଡ଼େ ମୋତେ ହାଣିକି ନବ। ବାବା, କେତେ ଲୋକଙ୍କୁ ଛାଇ ଦଉଥିଲି ରେ, ନିଜେ ଖରା ସହି ଯୋଉ ମଣିଷମାନଙ୍କୁ ମୁଁ ଛାୟା ପ୍ରଦାନ କରୁଥିଲି, ମୋ ବାହୁରେ କେତେ ପକ୍ଷୀମାନଙ୍କୁ ମୁଁ ଆଶ୍ରା ଦେଇଥିଲି, ଭରସା ଦେଇଛି, ବସା ଦେଇଛି, ସେଇ ମଣିଷମାନେ ଏବେ ମୋ ବାହୁ ଗୁଡ଼ାକୁ କାଟିଦେବା ପରେ ମୋତେ ହାଣିବାକୁ ବାହାରିଲେଣି। ବିଶ୍ୱାସ ଅଛି ଏମାନଙ୍କୁ? ଖାଇଦେ, ତୁରନ୍ତ ଖା ଆଗୁ। ବାଘ ଆଉ ଦିପାଦ ଆଗକୁ ଗଲା। ବ୍ରାହ୍ମଣ ଯୁବକ କହିଲା, ରହିଯା, ରହିଥା, ରହିଯା, ରହିଯା, ଆଉ ଜଣେ ସାକ୍ଷୀ ଅଛି, ତେଣୁ ସେଇ ଜଣକ ଯଦି କହିଦେବ ହଁ ଖାଇଦେବୁ ବୋଲି, ମତେ ତୁ ଖାଇଦେବୁ। ଆଉ କାହାକୁ କରିବା? ବାଘ କହିଲା, ର, ମୁଁ କହିବି ନା ସାକ୍ଷୀ କିଏ, ତୋ ମନେ ମନେ ସାକ୍ଷୀ ହବନି। ବାଘ ଅନେଇଲା ଚାରିପଟକୁ, ଦେଖିଲା ଗୋଟେ ବୁଦା ମୂଳରେ ଗୋଟେ ଶିଆଳ ବଇଛି। ହଁ, ମୁଁ ଜଙ୍ଗଲର ରାଜା ନା, ଏମାନେ ସବୁ ମୋ ପ୍ରଜା, ଆକୁ ବି କହିବି ଇଏ ତୃତୀୟ ସାକ୍ଷୀଟା ହବ, ଇଏ ତ ଠିକ କହିଦେବ, ସଇଲା କଥା। କହିଲା, ଭାଇ ଶିଆଳ ହବ ସାକ୍ଷୀ। କହିଲା, ଚାଲ ଯିବା। ଶିଆଳ ପାଖକୁ ଗଲା ରାଜପୁତ୍ର। ପ୍ରଥମେ ଶିଆଳ ପାଖରେ ହାତ ଯୋଡ଼ି, ଆଖିରୁ ଦିଧାରେ ଲୁହ ଗଡ଼େଇ ହାତ ଯୋଡ଼ିଦେଲା। କହିଲା, ଦେଖ ଶିଆଳ ଭାଇ, ତୋତେ ବିଲୁଆ ନନା ବୋଲି ଲୋକମାନେ କହନ୍ତି। ମୁଁ ଶୁଣିଛି କୁଆଡ଼େ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତୁ ଏକମାତ୍ର ମୋତେ ଜୀବନ ଦେବାର ସାହା ଭରସା ହଉଛୁ ଏକମାତ୍ର ତୁ। ଯୋଡ଼ିଏ ସାକ୍ଷୀ ମୁଁ ଗ୍ରହଣ କରିଥିଲି, ଯୋଉ ଯୋଡ଼ିକ ଯାକ ସାକ୍ଷୀ ମୋ ବିରୁଦ୍ଧରେ ସାକ୍ଷୀ ଦେଲେ, କିନ୍ତୁ ଏକମାତ୍ର ତୁ ହଉଛୁ ମୋ ଭରସା, ମୋ ଆଶା। ମୋତେ ବଞ୍ଚେଇ ଦେ ବିଲୁଆ, ମୋତେ ବଞ୍ଚେଇ ଦେ। ଶିଆଳ ଅନେଇଲା, କହିଲା, ବୁଝିଲ ବାଘ ମାମୁଁ, ସତରେ ମଣିଷ ଜାତିଟା ଗୋଟେ ବେଇମାନ ଜାତି। ଆଜ୍ଞା, ଆପଣଙ୍କର ପଡ଼ିଶା ଘର ଲୋକ 100 ଥର ଆପଣଙ୍କୁ ମୋଟର ସାଇକେଲଟା ମାଗିଥିବ, ଆପଣ ତାକୁ ଦେଇଥିବେ, ଭାଇ ଟିକେ ଦବୁ ଗାଡ଼ିଟା ଟିକେ ଅମୁକେଇ ଜାଗାକୁ ଯିବ, ହଁ ଯା। ଭାଇ ଦବୁ ଟିକେ ଗାଡ଼ିଟା ଅମୁକେଇ ଜାଗା, ହଁ ଯା। ଭାଇ ଦବୁ ଆଜି ଟଙ୍କା 500 ଦରକାର ଅଛି ଧାର ଦେଇଥିବ, ହଁ ନେ। ଆଜି ଭାଇ 1000 ଅଛି ଧାର ଦେଇଥିବ, ହଁ ନେ। 100 ଥର ସାଇକେଲ କି ଗାଡ଼ି ଦେବା ଭିତରେ ଯଦି ଗୋଟେ ଥର ଆପଣ କେଉଁଦିନ ମନା କରିଦେଲେ ନା ମୁଁ ଦେବିନି ବୋଲି, ସେଇଦିନଠୁ ଆପଣଙ୍କ ନିନ୍ଦା ଗାଇବା ସିଏ ଆରମ୍ଭ କରିଦେବ। ସତ ନା ମିଛ ଆଜ୍ଞା? ଏ 100 ଥରଟା କୁଆଡ଼େ ପାଣିରେ ପଡ଼ିଯିବ। ବେଇମାନ କୃତଘ୍ନ ଜାତି ହେଉଛି ମଣିଷ ଜାତି। କ'ଣ କହୁଛୁ ଶିଆଳ? ଖାଇବି। କହିଲା, ନାଇଁ ନାଇଁ, ସେମିତି କେମିତି କହିଦେଲେ ହବ? ସେ ଦୁଇଟା ସାକ୍ଷୀ ଯାହା କହିଦେଲେ ମୁଁ ଏଥିରେ ଏକମତ ନୁହଁ। ତମେ ଖାଇବ, କିନ୍ତୁ ମୋର ଆଗେ ଜାଣିବା ଦରକାର। କହିଲା କ'ଣ? କହିଲା ତମେ କହୁଛ ତମେ କୂଅରେ ପଡ଼ିଥିଲ, ଆଚ୍ଛା କୂଅଟା ତ ଏତେ ଛୋଟ, ତା ମୁହଁଟା, ତମେ କୂଅରେ ପଡ଼ିଲ କେମିତି? ଆଚ୍ଛା ପୁଣି ବ୍ରାହ୍ମଣ ଯୁବକ ତମକୁ କାଢ଼ିଲା କେମିତି? ବାଘ କହିଲା କିରେ ମୁଁ କୂଅରେ ପଡ଼ିଥିଲି, ଗୋଟେ ଶିଆଡ଼ି ଲଟାରେ ଗୁଡ଼େଇ ଗାଡ଼େଇ ହେଇକି ହେଇ ପଡ଼ିଲି, ମୋ ସେ ଟାଣି ଆଣିଲା।
କହିଲା, ନାଇଁ, ବିଶ୍ୱାସ ହଉନି, ତମେ ଏଡ଼େ ବଡ଼ ବାଘ, ସେ ତୁମକୁ ଟାଣିପାରିବ ନାଇଁ, ଆଉ କିଛି ତା ଭିତରେ କଥା ଅଛି। କହିଲା, ଆରେ ତୁ ବିଚାର କରୁନୁ? କହିଲା, କେମିତି ବିଚାର କରିବି? ଚାଲ ସେ କୂଅ ପାଖକୁ ଯିବା। ସବୁ ଆସିଲେ କୂଅ ପାଖକୁ। ମାମୁଁ, ବାଘ ମାମୁଁ, କେମିତି ତମେ ପଡ଼ିଥିଲ କହିଲ? ବାଘ, ଆରେ ଶୁଣୁ, ମୁଁ ଏମିତି ପଡ଼ିଥିଲି, ଏଇ ବାଟେ ଯାଉଥିଲି, ଦେଖିଲି କୂଅଟା, କୂଅକୁ ଏମିତି ଅନଉ ଅନଉ ଏଇ ଦେଖ ମୋ ଗୋଡ଼ଟା ଏମିତି ଖସିଗଲା। ଏହା କହି ଗୋଡ଼ଟା ଖସେଇ ଦେଲା, ପୁଣି କୂଅ ଭିତରେ ପଡ଼ିଗଲା। କୂଅ ଭିତରେ ବାଘ ପଡ଼ିକି କହୁଛି, ଦେଖିଲୁ ମୁଁ ଏମିତି ପଡ଼ିଥିଲି, ଏଇ ପକା ଶିଆଡ଼ି ଲଟା, କେମିତି ଝିଙ୍କିଥିଲୁ ମୁଁ କହିଦେବି, ପକା ଶିଆଡ଼ି ଲଟାଟା ପକା। ଶିଆଳ କହୁଛି, କି ଲଟା ପଡ଼ିବ? କହିଲା, ଶିଆଳି ଲଟା ପକେଇ ମୋତେ ଉଠେଇ, ମୁଁ କହିବିନି କେମିତି ମୁଁ ପଡ଼ିଥିଲି? କହିଲା, ତତେ ଆଉ ସେଇଠି ମୋର ହୟୋ ହୋ ବ୍ରାହ୍ମଣ ଯୁବକ, ତମେ ଚିହ୍ନିନ ଇଏ ବାଘ ବୋଲି, ତମେ ତାକୁ ଉଦ୍ଧାର କାହିଁ କରୁଥିଲ? ଆଁ, ଯେତେ ଶୀଘ୍ର ପାରୁଛ ତମ ବାଟରେ ତମେ ଯା, ମୋ ବାଟରେ ମୁଁ ଯାଉଛି। ବାଘ କହୁଛି, କିରେ ଶିଆଳ, ଇଏ କ'ଣ? କହିଲା, ତୋ ଗୁଣ, ଯେମିତି କର୍ମ ସେମିତିକା ଫଳ, ସେମିତି ପଡ଼ିଥା, ପଡ଼ି ପଡ଼ି ମର, କେହି ତୋତେ ଆଉ ଉଠେଇବିନି, ସେମିତି ପଡ଼ିଥା। ଶିଆଳକୁ ମୁଣ୍ଡିଆଟିଏ ମାଇଲା ବ୍ରାହ୍ମଣ ଯୁବକ, ଯାହା ହଉ ଭାଇ, ତମେ ମୋତେ ବଞ୍ଚେଇ ଦେଲ। କହିଲା, ନାଇଁ ରେ, ମୁଁ ନୁହଁ, ତୋ ଭଲ କର୍ମ ହିଁ ତୋତେ ବଞ୍ଚେଇଲା। କେହି କାହାକୁ ବଞ୍ଚାଏନି ଆଜ୍ଞା, କେହି କାହାକୁ ମାରେନି। ମଣିଷର ଭଲ କର୍ମ ହିଁ ନିଜକୁ ବଞ୍ଚାଏ, ଆଉ ଖରାପ କର୍ମ ହିଁ ମଣିଷକୁ ମାରିଦିଏ। ଆଜ୍ଞା, ଭଲ କାମ କରନ୍ତୁ ନା, ସବୁଦିନ ବଞ୍ଚିକି ଥିବେ, ଅମର ହେଇକି ରହିଯିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ତିନିଟା ଜିନିଷ ଆଜ୍ଞା ତିନିଟା ମାସରେ ଖାଇବେ ନାହିଁ। କ'ଣ? ମାଘ ମାସରେ ମୂଳା ଖାଇବେନି, ମନେ ରଖିଥିବେ କଥା, କେବେ ବି ନୁହଁ। ମାଘ ମାସରେ ମୂଳା ଖାଇବେନି ଏବଂ ଭାଦ୍ରବ ମାସରେ ଲାଉ ଖାଇବେନି ଏବଂ କାର୍ତ୍ତିକ ମାସରେ ପୋଇ ଖାଇବେନି। ଏଇ ତିନିଟା ଜିନିଷ ଏ ତିନିଟା ମାସରେ ଗୋରୁ ମାଂସ ସଙ୍ଗେ ସମାନ ବୋଲି ଶାସ୍ତ୍ରରେ ପ୍ରମାଣ। ଏକଥା ମାନି ଚଳିଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ପରିବାରର ମଙ୍ଗଳ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।